ଥମୁନି ରେଳ ଦୁର୍ଘଟଣା, ପୁଣି ଥରେ ଟ୍ରେନ୍ ଦୁର୍ଘଟଣା ପାଇଁ ବଡ଼ ଷଡ଼ଯନ୍ତ୍ର। ଦୁଇ ଦୁଇଟି ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍। ଏକ୍ସପ୍ରେସ ଟ୍ରେନ୍ରେ ବୋମା ଆତଙ୍କ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ରେ ବୋମା ଥିବା ନେଇ ଖବର ମିଳିବା ପରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବୋମା ଥିବା ନେଇ ଖବର ମିଳିବା ପରେ ଉତ୍ତରପ୍ରଦେଶ ତୁଣ୍ଡଲା ରେଳ ଷ୍ଟେସନରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା ଏକ୍ସପ୍ରେସ ଟ୍ରେନ୍। ସୂଚନା ଅନୁସାରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ମିଳିଥିଲା, କିଛି ସନ୍ଦିଗ୍ଧ ଆତଙ୍କବାଦୀ ବିସ୍ଫୋରକ ସାମଗ୍ରୀ ସହିତ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଯାହା ସେମାନେ ଏୟାର ଇଣ୍ଡିଆ ଦିଲ୍ଲୀ ଲେହ ବିମାନରେ ଲଗାଇବେ। ଫଳରେ ସମସ୍ତ କୋଚ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ସଙ୍ଗେ ସଙ୍ଗେ ଆତଙ୍କ ଖେଳିଯାଇଥିଲା। ଏହାପରେ ତୁରନ୍ତ ଡଗ୍ ସ୍କ୍ୱାଡ୍ ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ ପରେ କିଛି ମିଳିନଥିଲା। ଅନ୍ୟପଟେ ରେଲୱେ ଲାଇନ୍ରେ ଛିଡ଼ି ପଡ଼ିଲା ବିଦ୍ୟୁତ୍ ତାର। କୋରାପୁଟ ବାଇଗୁଡ଼ା କାକେରିଗୁମ୍ମା ଟ୍ରାକ୍ରେ ଛିଡ଼ିଲା ଓଭରହେଡ୍ ଇଲେକ୍ଟ୍ରିକ୍ ତାର। ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ିବାରୁ ବିଭିନ୍ନ ସ୍ଥାନରେ ଅଟକି ରହିଲା ଟ୍ରେନ୍। ବର୍ତ୍ତମାନ ଲକ୍ଷ୍ମୀପୁରରେ ଅଟକି ରହିଛି Rourkela Intercity. Bureau report, Focus Plus.